ଅବ୍ୟବସ୍ଥା ମଧ୍ୟରେ ବାଲିପାଟଣା ବ୍ଲକ ମୁଖ୍ୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟ ନିୟୋଜିତ ଅଛନ୍ତି। ମାତ୍ର ଅଧିକାଂଶ ଦିନ ସ୍ୱାସ୍ଥ୍ୟକେନ୍ଦ୍ରରେ ମାତ୍ର 2 ଘଣ୍ଟା ଡ୍ୟୁଟି କରି ଡାକ୍ତର ଚାଲିଯାଉଥିବା ଅଭିଯୋଗ ହୋଇଛି। ରବିବାର ଦିନ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ରହୁଛି। ଫଳରେ ଆଖପାଖ ଅଞ୍ଚଳର ପ୍ରାୟ 20ରୁ 25 ଗ୍ରାମର ରୋଗୀମାନେ ପ୍ରାଥମିକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଫନି ବାତ୍ୟାରେ ସ୍ୱାସ୍ଥ୍ୟକେନ୍ଦ୍ରର ଘର ଭାଙ୍ଗିରୁଜି ଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ବିପଦସଂକୁଳ ଅବସ୍ଥାରେ ରହିଛି। ସ୍ୱାସ୍ଥ୍ୟକେନ୍ଦ୍ରର ଲେବର ରୁମ୍ 10 ଶଯ୍ୟା ବିଶିଷ୍ଟ ବେଡ୍ ସବୁଦିନ ତାଲା ଝୁଲୁଛି। ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇଁ ଲୋକେ 15 କିଲୋମିଟର ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ନିରାଶ ହେଉଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାକୁ ଦୂର କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।
ମୋ ନାଁ ବାପିନା ବେହେରା, ଗ୍ରାମ ଅଭୟମୁଖୀ। ଏଠି ଆଜ୍ଞା ଆମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଯାହାକି ଏଠି 25ରୁ 30 ଗ୍ରାମ ଏଠି ଏ ମେଡ଼ିକାଲକୁ ନିର୍ଭରଶୀଳ ରହୁଛନ୍ତି। ତେଣୁକରି ଏଠି ଆଜ୍ଞା ସୋମବାରରୁ ଶନିବାର ଖୋଲାଯାଉଛି, 10ଟାରୁ 12ଟା ଯାଏଁ ଡକ୍ଟର ରହୁଛନ୍ତି। ଆଉ ସନ୍ଧ୍ୟାବେଳେ ବା ସେକେଣ୍ଡ ଆୱାର ଖୋଲାଯାଉନାହିଁ। ତେଣୁକରି ଏଠି ରବିବାର ମଧ୍ୟ ବନ୍ଦ ରହୁଛି।
ଏ ଆଜ୍ଞା ଅଭୟମୁଖୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏଠି ମାନେ କିଛି ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଡାକ୍ତର ଆସୁଛନ୍ତି 10ଟା ବେଳକୁ, 12ଟା ବେଳେ ପଳାଉଛନ୍ତି। ସନ୍ଧ୍ୟାବେଳେ ଆଜ୍ଞା ବିଲକୁଲ ଖୋଲା ଯାଉନାହିଁ। ତାପରେ ଏମିତିକି ପ୍ରତ୍ୟେକ ରବିବାର ଆପଣଙ୍କୁ ଦେଖନ୍ତୁ, ପ୍ରତ୍ୟେକ ରବିବାର ଦିନ ବନ୍ଦ ରହୁଛି। ରବିବାର ଆଜ୍ଞା କାହାର କିଛି ରୋଗ ଫୋଗ ହେଉନି, ଭଲ ମନ୍ଦ ହେଉନି କି କାହାର ମୁଣ୍ଡ ଫାଟୁନି, ହାତ କଟୁନି, ସବୁ ହେଉଛି। ଆମେ ଏଠି ପ୍ରାଥମିକ ସେବା କିଛି ପାଇଲେ କ୍ୟାପିଟାଲ ହସ୍ପିଟାଲ ଯିବୁ କି ଅଠାନ୍ତର ଯିବୁ, ଭଲ ମନ୍ଦ କରିବୁ, ସେସବୁର କିଛି ସେବା ପାଉନୁ।
ଡକ୍ଟରମାନେ ଏଠି ଆଭେଲେବୁଲ୍ ରହିପାରୁନାହାନ୍ତି। ତାପରେ ଆମର ଏଠି ବହୁତ 30ଟା ଗାଁର ଲୋକ ବହୁତ ଅସୁବିଧାର ସମ୍ମୁଖୀନ। ଭଁରା ଠାରୁ ଏପଟେ ଆମ୍ବଡିହ, ଖୁଣ୍ଟିଆ ସାହି, ରଙ୍ଗମଠ ପର୍ଯ୍ୟନ୍ତ, ସେପଟେ ମାର୍ଥାପୁର ସୁମୁଦି ଠାରୁ ଏପଟେ ଛେନୁଅ ପର୍ଯ୍ୟନ୍ତ।